ଆମେ ଆସି ପହଞ୍ଚି ଯାଇଛୁ କଟକ ଐତିହାସିକ ବାଲିଯାତ୍ରାର ଶେଷ ଦିନର ଶେଷ ସନ୍ଧ୍ୟାରେ। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଜନସମୁଦ୍ର, କାରଣ ପୁଣି ଏହି କଟକର ଐତିହାସିକ ବାଲିଯାତ୍ରା ଦେଖିବା ପାଇଁ ଆମକୁ ଗୋଟାଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଆଜି ଶେଷ ଦିନରେ ଏହି ଐତିହାସିକ ବାଲିଯାତ୍ରାକୁ ଦେଖିବା ପାଇଁ ଲୋକମାନେ ଜମା ବି ମିଷ୍ଟେକ୍ କରୁନାହାନ୍ତି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଦୃଶ୍ୟକୁ। ବାସ୍ତବିକ କଟକର ଐତିହାସିକ ବାଲିଯାତ୍ରା ସବୁଠାରୁ ନିଆରା। ଐତିହାସିକ ବାଲିଯାତ୍ରାର ଆଜି ହେଉଛି ଶେଷ ଦିନ, ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ବାଲିଯାତ୍ରାରେ ଦେଖିବାକୁ ମିଳୁଛି ଅନେକ ନୂଆ ନୂଆ କଥା। ସନ୍ଧ୍ୟା ଯେତିକି ଯେତିକି ନଉଛି, ଭିଡ଼ ସେତିକି ସେତିକି ବଢ଼ିବାରେ ଲାଗିଛି। ବାଲିଯାତ୍ରାକୁ ନିଆରା କରିବା ସହିତ ସବୁ ବର୍ଗକୁ ଏଥିରେ ସାମିଲ କରିବାକୁ ଚେଷ୍ଟା କରିଛି ଜିଲ୍ଲା ପ୍ରଶାସନ। ବାଲିଯାତ୍ରାରେ ଜମୁଛି ଭେଳିକି ଭେଳି ଦୋଳି ଏବଂ ଦୋଳି ଖେଳର ମଜା। ଡ୍ରାଗନ, ରାମଦୋଳି, ଟେରାଟୋରା, ବ୍ରେକ୍ ଡ୍ୟାନ୍ସ, ଏମିତି କେତେ କ'ଣ। ଚିକମିକି ଆଲୋକ ସାଙ୍ଗକୁ ମହାନଦୀ କୂଳରେ କିଣାକିଣି ଏବଂ ଚଟପଟା ଖାଦ୍ୟର ପସରା ମଜା ନେଉଛନ୍ତି ଦର୍ଶକ। ଠୁଙ୍କାପୁରୀ ସାଙ୍ଗକୁ ଛେନା କୋବି କଷା, ମାଲପୁଆ ସହ ଡାଲମା, ରସାବଳି, କଟକ ପ୍ରସିଦ୍ଧ ବରା ଆଳୁଦମ, ମୁଢ଼ି ମାଂସ ସାଙ୍ଗକୁ ବିଭିନ୍ନ ଫ୍ଲେଭରର ଆଇସ୍କ୍ରିମ୍ ଖାଇବାକୁ ଲୋକଙ୍କର ଭିଡ଼ ଜମିଛି। କିନ୍ନର ଓ ଦିବ୍ୟାଙ୍ଗଙ୍କୁ ପ୍ରଶାସନ ମାଗଣା ଷ୍ଟଲ୍ ଯୋଗାଇ ଦେଇଥିବାରୁ ସେମାନେ ମଧ୍ୟ ଲାଭବାନ ହୋଇଛନ୍ତି। ଅନ୍ୟପଟେ ଯାତ୍ରାକୁ ଗୋଟିଏ ଦିନ ବଢ଼ାଯାଇଥିବାରୁ ଧନ୍ୟବାଦ ଜଣାଇଥିଲେ ଦର୍ଶକ। ତେବେ ଆଜି ସରିଯିବ ଏହି ଐତିହାସିକ ବାଲିଯାତ୍ରା, ପୁଣି ଲୋକେ ଅପେକ୍ଷା କରିବେ ଆସନ୍ତା ବର୍ଷକୁ। Bureau report, news SN Odia.